ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁ। ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ହେତୁ ଆପଣମାନଙ୍କୁ ଅନ୍ତର ସହ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆପଣମାନଙ୍କର ପ୍ରାର୍ଥନା ଆମ୍ଭେମାନେ କାମନା କରୁଅଛୁ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଦ୍ୱିତୀୟ ସାମୁଏଲ 19 ପର୍ବ 16 ପଦଠାରୁ 39 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଦାଉଦ ଓ ତାଙ୍କ ଲୋକମାନେ। ଏଠାରେ ଏ ପ୍ରକାର ଲେଖାଯାଏ, ସେତେବେଳେ ଦାଉଦ ରାଜାଙ୍କୁ ଭେଟିବା ପାଇଁ ବହୁରୀମ ନିବାସୀ ଗେରାର ପୁତ୍ର ବିନ୍ୟାମୀନୀୟ ଶିମୀୟି ଶୀଘ୍ର ଯିହୁଦାର ଲୋକମାନଙ୍କ ସଙ୍ଗରେ ଆସିଲା। ପୁଣି ତାହା ସଙ୍ଗେ ବିନ୍ୟାମୀନୀୟ 100 ଲୋକ ଥିଲେ। ଆଉ ଶାଉଲଙ୍କ ଗୃହର ଦାସ ସୀବଃ ଓ ତାଙ୍କର 15 ପୁତ୍ର ଓ 20 ଦାସ ତାଙ୍କ ସଙ୍ଗରେ ଥିଲେ। ସେମାନେ ରାଜାଙ୍କ ସାକ୍ଷାତରେ ଯର୍ଦ୍ଦନରେ ପଶି ପାର ହୋଇଗଲେ। ସେତେବେଳେ ରାଜାଙ୍କର ପରିବାରବର୍ଗକୁ ପାର କରିବା ପାଇଁ ଓ ତାଙ୍କ ଦୃଷ୍ଟିରେ ଯାହା ଭଲ ଦିଶେ ତାହା କରିବା ପାଇଁ ଗୋଟାଏ ଘାଟ-ନୌକା ଅନ୍ୟ ପାରିକି ଯାଉଥାଏ। ଏଣୁ ରାଜା ଯର୍ଦ୍ଦନ ପାର ହେବା ସମୟରେ ଗେରାର ପୁତ୍ର ଶିମୀୟି ରାଜାଙ୍କ ସମ୍ମୁଖରେ ମୁହଁ ମାଡ଼ି ପଡ଼ିଲା। ଆଉ ସେ ରାଜାଙ୍କୁ କହିଲା, ମୋ ପ୍ରଭୁ ମୋହର ଅପରାଧ ଗଣନା ନ କରନ୍ତୁ, ଅବା ମୋ ପ୍ରଭୁ ମହାରାଜ ଯିରୂଶାଲମରୁ ବାହାରିଯିବା ଦିନ ଆପଣଙ୍କ ଦାସ ଅବାଧ୍ୟତା ପୂର୍ବକ ଯାହା କରିଅଛି ଏହା ଜାଣେ। ଏହେତୁ ଦେଖନ୍ତୁ, ଯୋଷେଫର ସମୁଦାୟ ବଂଶ ମଧ୍ୟରେ ପ୍ରଥମେ ମୁଁ ଆଜି ମୋ ପ୍ରଭୁ ମହାରାଜକୁ ଭେଟିବା ପାଇଁ ଆସିଲି। ମାତ୍ର ସରୁୟାର ପୁତ୍ର ଅବୀଶୟ ଉତ୍ତର କରି କହିଲା, ଶିମୀୟି ସଦାପ୍ରଭୁଙ୍କ ଅଭିଷିକ୍ତଙ୍କୁ ଶାପ ଦେଇଅଛି, ଏହି କାରଣରୁ କି ତାହାର ପ୍ରାଣଦଣ୍ତ ହେବ ନାହିଁ? ଏଥିରେ ଦାଉଦ କହିଲେ, ହେ ସରୁୟାର ପୁତ୍ରଗଣ, ତୁମମାନଙ୍କ ସହିତ ଆମ୍ଭର ବିଷୟ କି ଯେ ତୁମ୍ଭେମାନେ ଆଜି ମୋର ବିପକ୍ଷ ହେଉଅଛ? ଆଜି ଇସ୍ରାଏଲ ମଧ୍ୟରେ କି କାହାରି ପ୍ରାଣଦଣ୍ଡ ହେବ? ଆଜି ମୁଁ ଇସ୍ରାଏଲ ଉପରେ ରାଜା ଅଟେ, ଏହା କି ମୁଁ ଜାଣୁନାହିଁ? ତ ରାଜା ଶିମୀକି କହିଲେ, ତୁମ୍ଭେ ମରିବ ନାହିଁ। ପୁଣି ରାଜା ତା ନିକଟରେ ଶପଥ କଲେ। ଏ ଉତ୍ତାରେ ଶାଉଲଙ୍କ ପୌତ୍ର ମଫୀବୋଶତ ରାଜାଙ୍କୁ ଭେଟିବା ପାଇଁ ଆସିଲା। ଆଉ ରାଜା ପ୍ରସ୍ଥାନ କରିବା ଦିନଠାରୁ କୁଶଳରେ ଗୃହକୁ ଆସିବା ଦିନ ପର୍ଯ୍ୟନ୍ତ ମଫୀବୋଶତ ଆପଣା ପାଦ ପରିଷ୍କାର କରିନଥିଲା କି ଦାଢ଼ି କ୍ଷୌର ହୋଇନଥିଲା କି ଅବା ଆପଣା ବସ୍ତ୍ର ଧୌତ କରିନଥିଲା। ପୁଣି ସେ ରାଜାଙ୍କୁ ଭେଟିବା ପାଇଁ ଯିରୂଶାଲମକୁ ଆସନ୍ତେ ରାଜା ତାହାକୁ କହିଲେ, ମଫୀବୋଶତ, ତୁମେ କାହିଁକି ମୋ ସଙ୍ଗରେ ଗଲ ନାହିଁ? ତହିଁରେ ସେ ଉତ୍ତର କଲା, ହେ ମୋର ପ୍ରଭୁ ମହାରାଜ, ଆପଣଙ୍କ ଦାସ ତ ଛୋଟା ଗର୍ଦ୍ଦଭ ସଜାଇ ତା ଉପରେ ଚଢ଼ି ମହାରାଜଙ୍କ ନିକଟକୁ ଯିବା ପାଇଁ ମୋର ମନସ୍ଥ ଥିଲା। ମାତ୍ର ମୋହର ଦାସ ମୋତେ ବଞ୍ଚନା କଲା। ଆହୁରି ମୋର ପ୍ରଭୁ ମହାରାଜଙ୍କ ନିକଟରେ ସେ ଆପଣଙ୍କ ଏହି ଦାସର ଅପବାଦ କରିଅଛି। ମାତ୍ର ମୋହର ପ୍ରଭୁ ମହାରାଜ ପରମେଶ୍ୱରଙ୍କ ଦୂତ ତୁଲ୍ୟ। ଏଣୁ ଆପଣଙ୍କ ଦୃଷ୍ଟିରେ ଯାହା ଭଲ ତାହା କରନ୍ତୁ। ମୋହର ପ୍ରଭୁ ମହାରାଜଙ୍କ ସାକ୍ଷାତରେ ମୋ ପିତୃବଂଶ ସମସ୍ତେ ନିତାନ୍ତ ମୃତ୍ୟୁଯୋଗ୍ୟ ଥିଲେ। ତଥାପି ଆପଣ ଆପଣଙ୍କ ଏହି ଦାସକୁ ନିଜ ମେଜରେ ଭୋଜନକାରୀ ଲୋକମାନଙ୍କ ସଙ୍ଗରେ ସ୍ଥାନ ଦେଲେ। ଏହେତୁ ଏବେ ମହାରାଜଙ୍କ ନିକଟରେ ଆଉ କ୍ରନ୍ଦନ କରିବା ପାଇଁ ମୋର କେଉଁ ଅଧିକାର ଅଛି? ତହିଁରେ ରାଜା ତାହାକୁ କହିଲେ, ତୁମ୍ଭେ ଆପଣା ବିଷୟ ଆଉ କାହିଁକି କହୁଅଛ? ମୁଁ କହୁଅଛି, ତୁମ୍ଭେ ଓ ସୀବଃ ସେହି ଭୂମି ବାଣ୍ଟି ନିଅ। ତ ମଫୀବୋଶତ ରାଜାଙ୍କୁ କହିଲା, ହେଉ, ମୋର ପ୍ରଭୁ ମହାରାଜ ତ କୁଶଳରେ ଆପଣା ଗୃହକୁ ଆସିଲେଣି, ତେବେ ସେ ସବୁ ନେଉ। ଏ ଉତ୍ତାରେ ଗିଲିୟଦୀୟ ବର୍ସିଲୟ ରୋଗଲୀମରୁ ଆସିଲା ଓ ସେ ରାଜାଙ୍କୁ ଯର୍ଦ୍ଦନ ପାର କରାଇ ନେବା ପାଇଁ ତାଙ୍କ ସଙ୍ଗେ ଯର୍ଦ୍ଦନକୁ ପାର ହୋଇଗଲା। ସେହି ବର୍ସିଲୟ 80 ବର୍ଷ ବୟସ୍କ ଅତି ବୃଦ୍ଧ ଲୋକ ଥିଲା। ଆଉ ସେ ଅତି ବଡ଼ ଲୋକ ଥିବାରୁ ରାଜା ମହନୟିମରେ ଥିବାବେଳେ ତାଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇଥିଲା। ପୁଣି ରାଜା ବର୍ସିଲୟକୁ କହିଲେ, ତୁମ୍ଭେ ମୋ ସଙ୍ଗେ ପାର ହୋଇ ଆସ, ମୁଁ ତୁମ୍ଭକୁ ଯିରୂଶାଲମରେ ଆପଣା ସଙ୍ଗେ ପ୍ରତିପାଳନ କରିବି।
ଏଥିରେ ବର୍ସିଲୟ ରାଜାଙ୍କୁ କହିଲା, ମୋହର ପରମାୟୁ ବର୍ଷର ଆଉ କେତେ ଦିନ ଅଛି ଯେ ମୁଁ ମହାରାଜଙ୍କ ସଙ୍ଗେ ଯିରୂଶାଲମକୁ ଯିବି? ଆଜି ମୁଁ 80 ବର୍ଷ ବୟସ୍କ। ମୁଁ କ'ଣ ଭଲ ମନ୍ଦ ବିଷୟ ବିଶେଷ ବୁଝିପାରେ? ଆପଣଙ୍କ ଦାସ ମୁଁ ଯାହା ଭୋଜନ କି ପାନ କରେ, କ'ଣ ତହିଁରେ ଆସ୍ୱାଦ ପାଇପାରେ? ମୁଁ କି ଗାୟକ ଓ ଗାୟିକାମାନଙ୍କ ସ୍ୱର ଆଉ ଶୁଣିପାରେ? ତେବେ କାହିଁକି ଆପଣଙ୍କ ଦାସ ମୋହର ପ୍ରଭୁ ମହାରାଜଙ୍କ ପ୍ରତି ଭାର ସ୍ୱରୂପ ହେବ? ଆପଣଙ୍କ ଦାସ କେବଳ ଯର୍ଦ୍ଦନ ପାର ହୋଇ ମହାରାଜଙ୍କ ସଙ୍ଗେ ଯିବ। ଆଉ ମହାରାଜ ତହିଁ ପାଇଁ କାହିଁକି ମୋତେ ଏପରି ପୁରସ୍କାର ଦେବେ? ମୁଁ ଯେପରି ନିଜ ନଗରରେ ମୋର ପିତା ଓ ମୋ ମାତାଙ୍କ କବର ନିକଟରେ ମରିବି, ଏଥିପାଇଁ ଆପଣଙ୍କର ଏହି ଦାସକୁ ଫେରିଯିବାକୁ ଅନୁମତି ଦିଅନ୍ତୁ। ମାତ୍ର ଆପଣଙ୍କ ଦାସ କିମହମକୁ ଦେଖନ୍ତୁ, ସେ ମୋହର ପ୍ରଭୁ ମହାରାଜଙ୍କ ସଙ୍ଗେ ପାର ହୋଇଯାଉ, ଆଉ ଆପଣଙ୍କ ଦୃଷ୍ଟିରେ ଯାହା ଭଲ ଦିଶେ ତାହା ତାହା ପ୍ରତି କରନ୍ତୁ। ଏଥିରେ ରାଜା ଉତ୍ତର କଲେ, କିମହମ ମୋ ସଙ୍ଗେ ପାର ହୋଇଯିବ। ଯାହା ତୁମ୍ଭକୁ ଭଲ ଦିଶେ ତାହା ମୁଁ ତାହା ପ୍ରତି କରିବି। ପୁଣି ତୁମ୍ଭେ ମୋ ଉପରେ ଯେଉଁ ଭାର ଦେବାକୁ ମନୋନୀତ କରିବ, ତାହା ମୁଁ ତୁମ୍ଭ ନିମନ୍ତେ କରିବି। ଏ ଉତ୍ତାରେ ସମସ୍ତ ଲୋକ ଯର୍ଦ୍ଦନ ପାର ହେଲେ ଏବଂ ମଧ୍ୟ ରାଜା ପାର ହେଲେ। ପୁଣି ରାଜା ବର୍ସିଲୟକୁ ଚୁମ୍ବନ କରି ଆଶୀର୍ବାଦ କଲେ। ତହୁଁ ବର୍ସିଲୟ ଆପଣା ସ୍ଥାନକୁ ଫେରିଗଲା। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଦାଉଦ ଶିମୀକୁ ସ୍ୱାଗତ କଲେ, ଯିଏ ଦାଉଦଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏହି କ୍ଷମା ବେଞ୍ଜାମିନ ଗୋଷ୍ଠୀକୁ ପୁନର୍ମିଳନ ଘଟାଇଲା। ଦାଉଦ ଯିଏ ସିଂହାସନରେ ପୁନଃ ସ୍ଥାପିତ ହେଲେ। ସୀବାର ଅଭିଯୋଗ ଏହା ଯେ ମଫିବୋଶତ ତାଙ୍କ ପ୍ରତି ବିଶ୍ୱାସଘାତକତା କରିଅଛନ୍ତି। ଏହା ମିଥ୍ୟା ବୋଲି ଦାଉଦ ନିଶ୍ଚିତ ହେଲେ, ଆଉ ମଫିବୋଶତ ତାଙ୍କର ପଦବୀ ଫେରି ପାଇଲେ। ଏହାପରେ ବର୍ସିଲୟ 80 ବର୍ଷ ବୟସ୍କ, ଯିଏ ଦାଉଦଙ୍କୁ ମହନିୟମରେ ସାହାଯ୍ୟ କରିଥିଲେ, ଆଉ ଥରେ ଆଗକୁ ଆସି ଦାଉଦଙ୍କୁ ଫେରିବାକୁ ସାହାଯ୍ୟ କଲେ। ଦାଉଦ ବର୍ସିଲୟଙ୍କ ଯିରୂଶାଲମ ଆଣିବାକୁ ତାଙ୍କ ସହିତ ଚେଷ୍ଟା କଲେ, କିନ୍ତୁ ବର୍ସିଲୟ ସମ୍ମାନ ସହିତ ତାଙ୍କର ଏହି ପ୍ରସ୍ତାବକୁ ନାସ୍ତି କଲେ। ଈଶ୍ୱର ଆମମାନଙ୍କୁ ଆଜିର ପାଠରୁ କ'ଣ ଶିଖାନ୍ତି, ଆସୁ ଆମ୍ଭେମାନେ ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ମଫିବୋଶତ ନିଜର ପୁନରୁଦ୍ଧାର ଅପେକ୍ଷା ଦାଉଦଙ୍କ ସହିତ ତାଙ୍କର ସମ୍ପର୍କ ଆଉ ଥରେ ପୁନରୁଦ୍ଧାର ହେଉ ସେ ଇଚ୍ଛା କରୁଥିଲେ। ସେ ପୁରସ୍କାର ଆଶା କରୁନଥିଲେ, କିନ୍ତୁ ସତ୍ୟ ଆଶା କରୁଥିଲେ। ଭୂମି ନୁହଁ, କିନ୍ତୁ ଦାଉଦଙ୍କ ସହିତ ପୁନର୍ମିଳନ। ଯେଉଁମାନେ ପୁରସ୍କାର ଅପେକ୍ଷା ସତ୍ୟ ଚାହୁଁଅଛନ୍ତି, ସେମାନଙ୍କ ଆନ୍ତରିକ ଆବେଦନକୁ ଆମେ ଧ୍ୟାନ ଦେବା ଆବଶ୍ୟକ। ଯେହେତୁ ବର୍ସିଲୟ ଦାଉଦଙ୍କ ଉପରେ ନିର୍ଭର କରୁଥିଲେ, ସେ ତାଙ୍କ ପୁତ୍ର କିମହାମକୁ ଦାଉଦଙ୍କୁ ସମର୍ପଣ କଲେ। ଦାଉଦ କିମହାମକୁ ଯିରୂଶାଲମକୁ ଆଣିଲେ, କାରଣ ସେ ବର୍ସିଲୟ ଉପରେ ତାଙ୍କର ନିର୍ଭର କରୁଥିଲେ। ବର୍ସିଲୟ ଯିଏ ରାଜାଙ୍କୁ କହିଲେ, ତାଙ୍କ ପୁତ୍ର ପ୍ରତି ଯାହା ଭଲ ଦିଶେ ତାହା କରନ୍ତୁ। ଦାଉଦ ମଧ୍ୟ ଉତ୍ତର ଦେଲେ ଯେ ବର୍ସିଲୟ ପ୍ରତି ଯାହା ଉତ୍ତମ ଦେଖାଯିବ, ତାହା ତାଙ୍କ ପୁତ୍ର କିମହାମ ପ୍ରତି କରିବେ। ଅତି ନିବିଡ଼ ଭାବେ ସେମାନଙ୍କର ପରସ୍ପର ପ୍ରତି ନିର୍ଭର ଥିଲା। ଆପଣ କ'ଣ ଆପଣଙ୍କ ମଣ୍ଡଳୀ ସମାଜରେ ଏହି ପ୍ରକାର ନିର୍ଭରତାର ଆଦର୍ଶ ପ୍ରତିଛବି ସୃଷ୍ଟି କରିପାରିବେ? ଏହା ଘଟିବା ପାଇଁ ଆଜି ଆପଣ କ'ଣ କରିପାରିବେ? ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋ ପ୍ରିୟମାନେ, ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ଉପରେ ଯେଉଁମାନେ ନିର୍ଭର କରନ୍ତି, ଆପଣଙ୍କ ସାହାଯ୍ୟକୁ ଯେଉଁମାନେ ଅପେକ୍ଷା କରୁଛନ୍ତି, ସେମାନଙ୍କୁ ଆପଣ ଦୟା କରନ୍ତୁ, କାରଣ ସେମାନେ ମନୁଷ୍ୟ ଉପରେ ନୁହେଁ, କେବଳ ଆପଣଙ୍କ ଉପରେ ନିର୍ଭର କରୁଛନ୍ତି। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।